ପାଟଣା:ବିଦ୍ୟୁତ ଆଘାତରେ ୧ ମୃତ, ୨ ଗୁରୁତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟଠାରେ ବିଦ୍ୟୁତ ଆଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଖବର ମିଳିଛି। ସୂଚନା ଅନୁସାରେ ପାଟଣା ବ୍ଲକ ମୁଖ୍ୟାଳୟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ସନ୍ନିକଟ ରଜତ କୁମାର କର ଓ ସ୍ୱାମ ଗ୍ରାମର ରାହାସ ନାୟକ 65 ଛାତ ଉପରକୁ ଲୁହା ଛଡ଼ ଉଠାଉଥିବା ବେଳେ ଏରେଣ୍ଡେଇ ପଞ୍ଚାୟତର ରେଙ୍ଗାଳବେଡ଼ା ଗ୍ରାମର ସୁନ୍ଦର ମାଝୀ ନିକଟରେ ଠିଆ ହୋଇ ଏଥିରେ ସାହାଯ୍ୟ କରୁଥିଲେ। ଏହି ସମୟରେ ଲୁହା ରଡ଼ ନିକଟରେ ଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଘଟଣାସ୍ଥଳରେ ସୁନ୍ଦର ମାଝୀଙ୍କର ମୃତ୍ୟୁ ଘଟିଛି। ରାହାସ ନାୟକ ଓ ରଜତ କୁମାର କର ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ରାହାସ ନାୟକ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେଉଥିବା ବେଳେ ରଜତ କରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। Bureau report, KD news Odia.